ଜଙ୍ଗଲରେ ବସିଥିଲି। ଜଙ୍ଗଲରେ ବସିଥିବା ସମୟରେ ବହୁତ ସୁନ୍ଦର ଲାଗିଲା ଏବଂ ଗୋଟିଏ କଥା ଚିନ୍ତା କଲି, ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ପୁଣି ଅନୁରୋଧ କରିବି। ମୁଁ କହିଦେବିନି ଯେ ମୁଁ ଏତେ ଗଛ ଲଗେଇ ଦେଉଛି, ଏତେ ଗଛ ଲଗେଇଦେବି, ତାହା ନୁହଁ। ମୋର ପ୍ରତିଟି ଯୁବପିଢ଼ିମାନେ, ବର୍ଷା ଦିନ ଆସିଗଲାଣି, ଗୋଟିଏ ଗୋଟିଏ ମାତ୍ର ଗଛ ଲଗେଇବା ନିଜ ବାଡ଼ି ବଗିଚାରେ। ଯଦି ଗୋଟିଏରୁ ଅଧିକ ଲଗେଇ ପାରିବା, ଆହୁରି ଭଲ। କିନ୍ତୁ ଆପଣ ଯେତେଟା ଗଛ ଲଗେଇବେ, ଯେମିତି ଆମେ ଆମ ପରିବାରରେ ପ୍ରତିଟି ବାପା ମା ମାନେ ନିଜ ପିଲାମାନଙ୍କୁ ଯତ୍ନ ନେଉଛନ୍ତି, ସ୍ନେହ କରୁଛନ୍ତି। ଯେତିକି ସନ୍ତାନ ଜନ୍ମ କରିଛନ୍ତି, ତାର ସ୍ନେହ ଯତ୍ନ ନେଉଛନ୍ତି, ବଡ଼ କରୁଛନ୍ତି, ମଣିଷ କରୁଛନ୍ତି। ଆମେ ଯେତେଟା ଗଛ ଲଗେଇବା, ଯେମିତି ତାର ସ୍ନେହ ଯତ୍ନ ନେଇକି ତାଙ୍କୁ ବଡ଼ କରିପାରିବା, ସେଇଭଳି ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା। ଆପଣ ମଧ୍ୟ ଗଛ ଲଗେଇକି ଆଉ ମୋତେ ପଠେଇବେ। ଆଉ ଯେଉଁମାନେ ଗଛ ଲଗେଇକି ବଞ୍ଚେଇ ପାରିଥିବେ।